ବାହାଘର କରିଦେବି ରେ ବାପା। ଏ ସ୍ୱାତି, ମୁଁ ଖାଇବି। ଏ ର ର ର ଓ ବାବୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୋ ପୁଅକୁ ଆଜି 4 ମାସ କମ୍ପ୍ଲିଟ୍ ହେଇଗଲା। ଆମେ ଭାରି ଖୁସି ଅଛୁ। ଆଉ ଆପଣମାନେ ଖୁସି ଅଛନ୍ତି ନା, କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମ୍ୟାଡ଼ାମ୍, 4 ମାସର ଜର୍ଣ୍ଣିଟା କେମିତି କଟିଲା ଟିକେ କହିପାରିବେ କି?
ଆକ୍ଚୁଆଲି 4 ମାସର ଜର୍ଣ୍ଣିଟା କ'ଣ କହିବି, ବହୁତ ହି ପ୍ରୋବ୍ଲେମରେ ହିଁ କଟିଲା। କାହିଁକି ମାନେ ଆମ ଦାଦାଙ୍କ ଉପରେ ବହୁତ ପ୍ରେସର ପଡ଼ିଗଲା। ଆଉ ଯେହେତୁ ମୁଁ ଅପରେସନ୍ ହେଲି, ତ ସେଇଥିପାଇଁ ମୁଁ କିଛି କରିପାରିଲିନି। ଆଉ 4 ମାସ କାଳ ପୁରା ସବୁ କରିଛନ୍ତି ସ୍ୱାମୀ, ଆଉ ପିଲାକୁ ଗାଧେଇବାଠୁ ଆରମ୍ଭ କରିକି ମାଲିସ ଫାଲିସ ସବୁ। ଆଉ ମୁଁ ତ କହିବି, ଭଗବାନ ସମସ୍ତଙ୍କୁ ଏମିତି ବୁଝିଲା ସୁଝିଲା ହଜବେଣ୍ଡ ଦିଅନ୍ତୁ, ଯାହାଙ୍କ ଦ୍ୱାରା କି ଘରଟା ମାନେ କେତେ ବି ବଡ଼ ପ୍ରୋବ୍ଲେମ୍ ଆସିଲେ ବି ସୁରୁଖୁରୁରେ ଚଳେଇ ନେଉଛନ୍ତି। ତ ସମସ୍ତଙ୍କ ପରିବାରରେ ଏମିତି ସୁଖରେ ରୁହନ୍ତୁ ଆଉ ଏମିତିକା ସ୍ୱାମୀ ଭଗବାନ ସମସ୍ତଙ୍କୁ ଦିଅନ୍ତୁ, ବାସ୍ ଏତିକି କହିବି। ଆଉ ଆଜି ତ ଆମ ବାବୁକୁ 4 ମନ୍ଥ କମ୍ପ୍ଲିଟ୍ ହେଲା ଆଉ 5 ମନ୍ଥ ଷ୍ଟାର୍ଟ ହେଲା, ମାନେ ଫୋର୍ଟା ସରିଲା, ଫାଇଭଟା ଆରମ୍ଭ ହେଲା, ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଆଗକୁ କ'ଣ ହେବ କ'ଣ ନାହିଁ, ସେଇଟା ତ ଭଗବାନଙ୍କର ଇଚ୍ଛା। ବାକି ଆଜିର ଡେଟା କେମିତି ସେଲିବ୍ରେଟ୍ ହେବ, ମେମୋରେବଲ୍ ରହିବ, ତ ସେଇଟା ପାଇଁ ଆଜି ମୁଁ କିଛି କରୁନି।
ଦୁଇ ଭଉଣୀ ଦୁଇ ଭଉଣୀ ଲାଗିଛନ୍ତି।
ଆଜି ମୁଁ କିଛି କରୁନି କି ଆଣ୍ଟି କିଛି କରୁନାହାନ୍ତି। ଯାହା କରିବେ ତା ବଡ଼ ଦିଦି ଦୁଇଟା କରିବେ। କମ୍ପ୍ଲିଟ୍ ମୁଁ କରିଥିଲି ଥାର୍ଡ ମନ୍ଥ।
ଥାର୍ଡ ମନ୍ଥଟା ଭିଡ଼ିଓ ପୋଷ୍ଟ ହେଲା, ହେଇପାରିଲାନି।
2 ମନ୍ଥ କମ୍ପ୍ଲିଟଟା ଯୋଉଟା କରିଥିଲି, ଦି ଭଉଣୀଙ୍କର ବହୁତ କମ୍ପ୍ଲେନ୍ ଥିଲା ଯେ ତମେ ହିଁ ସବୁ କରିଦଉଛ, ତମେ ହିଁ ଇଏ କରିଦଉଛ, ମୁଁ କାଳିଆକୁ ଡାକିକି ମୋ ଭାଇକୁ ଆଣିଲି, ମାଗିକି ଆଣିଲି, ଆମକୁ କିଛି କରିବାକୁ ଦଉନ। ତ ଏ ବର୍ଷ ପୁରା ଛୁଟ ସେମାନଙ୍କୁ, ସେମାନେ କରିବେ, ଆମେ ଦେଖିବା।
ଏ ବର୍ଷ ନାଇଁ, ମାସ।
ସରି, ତ ଏ ମାସ ସେମାନେ କରିବେ, ଆମେ ଦେଖିବା ସେମାନଙ୍କର ମାନେ କ'ଣ କ'ଣ ମୁଣ୍ଡ ଖଟଉଛନ୍ତି, କେମିତି ତା ଭାଇର ଫୋର୍ଥ ମନ୍ଥ କମ୍ପ୍ଲିଟ୍ ସେଲିବ୍ରେସନ କରୁଛନ୍ତି, ଆମେ ଦେଖିବା।
ଆଉ 6 ମନ୍ଥରେ କେକ୍ କଟିଂଟା ଗୋଟେ ହବ।
ହଁ, ହାଫ୍ ବାର୍ଥଡେ ସେଟା।
Half birthday.
ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି
ଷ୍ଟାର୍ଟ କରିବା। ସାଙ୍ଗମାନେ, ସକାଳ ହେଇଗଲାଣି ଆଉ ମୁଁ ତ ଉଠି ପଡ଼ିଲି ଆଉ ପିଲା ବି ଉଠି ସାରିଲେଣି। ଆଉ ମୁଁ ରୋଷେଇ କାର୍ଯ୍ୟକ୍ରମ ପୁରା ସାରି ଦେଇଛି। ଭାତ, ଡାଲି, ଆମ ଦେଶୀ ଚିକେନ ଗୋଟେ ଆଣିଥିଲି, ସବୁ ସାରି ଦେଇଛି। ଆଉ ପିଲାମାନେ ଉଠିଲେ, ତା ଭାଇ ସାଙ୍ଗରେ ଲାଗିଛନ୍ତି।
ହଁ ଡାଡି।
ଆରେ, କଣ କରୁଛ ରେ?
ଏ ଡାଡି, ଗୋଟେ କଥା କହିବେ ନା?
ହଁ, କହ।
ବାବୁର 4 ମନ୍ଥ କରିବାନି କି ଆଉ?
ହଁ, କରିବା। କଣ ହେଲା କି ଆଜି? ହଁ ରେ, ଆଜି 4 ମାସ ହେଇଛି ଆକୁ। ଏ ବାପା, 4 ମାସର ଟୋକା ହେଇଗଲୁ ତୁ।
4 ମନ୍ଥ।
କମ୍ପ୍ଲିଟ।
କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ ବାବୁ, ଏବେ କି ଖୁସି ଦେଖା।
ହଁ, ତୁ ବଡ ହେଇଗଲୁ। ହଁ।
ହସୁଛି।
ଏରେ ବାବା, ତୋ ମୁହଁକୁ ତତେ ବାହାଘର କରିଦେବି ରେ ବାପା।
ବାହାଘର ବୋଲି
ଝିଅ ଦେଖିବା ଯିବା କି ରେ ବାପା? କୋଉଠି ଦେଖିଛୁ କି ରେ? କୋଉଠି ଦେଖିଛୁ କି? ଦେଖନ୍ତୁ, ଏପଟ ତ ସ୍ୱାତି ବସିଛନ୍ତି ଆଉ ବାବୁ ଏପଟ ଶୋଇଛି। ବାବା, ଏଇ ତ ଦିଦି ଯା କୁଆଡ଼େ ପଡ଼ିଲେ? ତତେ ଫୋର୍ଥ ମନ୍ଥ କରିବ ପରା ତୋର କମ୍ପ୍ଲିଟ ସେଲିବ୍ରେସନ କରିବ ବୋଲି କହିଲେ ଦି ଭଉଣୀ। ଆରେ, କୁଆଡ଼େ ଗଲ ରେ ତମେ ଦୁଇଟା?
ଡାଡି, ଆମେ ରେଡି ହେଇଗଲୁ। ଚାଲ ବାବୁ, ଆମେ 4 ମନ୍ଥ କରିବା। ରେଡି।
ଏ ବାପା, କଣ ମାମା?
ଡାଡି, ଆମେ ତ ରେଡି କିନିକି ଆମେ ପୁରା ନୂଆ ଡ୍ରେସ୍ ପିନ୍ଧି ପକେଇଲୁଣି। ଚାଲ ହଗିସ୍ ରେଡି।
କିଏ ହଗିସ୍ ପିନ୍ଧିବୁ ତୁ?
ନା, ହଗିସ୍ ପିନ୍ଧିବିନି ଏ।
ଆଉ?
ମୁଁ ପିଲା ନା କଣ ଯେ ଜନ୍ମ ହେଇଛି କି ପିଲା ସିଏ ପିନ୍ଧି ସିନା 4 ମନ୍ଥ ଲେଖିଆ ଗୋଟେ ଫର୍ମ ଫର୍ ନେଇକି ହଗିସ୍ ଲେଖିଆ ଆଉ ମନ୍ଥ ଚକୋଲେଟ। ତ ମମିଙ୍କୁ ମୁଁ ଜିଦ୍ କରୁଥିଲି ଯେ ମୁଁ କେତେବେଳେ ବାବୁର 4 ମନ୍ଥ ହଉ କି 5 ମନ୍ଥ ହଉ, ମୁଁ ଡେକୋରେସନ ଗୋଟେ ଦିନ କରିବି ବୋଲିକି। ମୁଁ ବହୁତ ଖୁସି ହେଇଗଲି।
ଆଉ କରିବା?
ହଁ।
ଚାଲ।
ଚାଲ।
ସ୍ୱାତି, ବାବୁକୁ ଧରି ଦେଇଥିବି, ଧରିଦବ ନା ତମେ ବସିଦି?
ଡାଡି, ଏବେ ତ ବେଡସିଟ୍ ପକେଇଦେଲି। ଏବେ ଚାଲ ହଗିସ୍ ଫଗିସ୍ ଆଣିବା।
ହଗିସ୍ ଫଗିସ୍?
ହଗିସ୍ ଆଣିବା, ଚକୋଲେଟ।
ଓକେ, ପିଲାମାନେ କ'ଣ କ'ଣ ଧରିକି ଆସିଲେ ପ୍ରଥମେ ଯାଇକି ଦେଖିବା। ଆଉ ତାଙ୍କେ ତ କହୁଥିଲେ କ'ଣ କ'ଣ ଆଣିବି ବୋଲିକି, ଏବେ ଧରିକି ବି ପଳେଇ ଆସିଲେ ଏଇଠିକି। ଖଟ ପୁରା ଚାଙ୍ଗା ଉପରେ ସଜେଇ ଦେଇଛନ୍ତି, କିନ୍ତୁ ଟିକେ ଆଷାଢ଼ ହେଇଥିଲା, ମୁଁ ଟିକେ ସଜାସଜି କରିଦେଲି, କାହିଁକି ଛୋଟ ପିଲା ଯାକ ଜାଣିପାରିବେନି, ସେଥିପାଇଁ ମୁଁ ବି ଟିକେ ହେଲ୍ପ କରିଦେଇଛି। ଏବେ ତାଙ୍କେ କ'ଣ କ'ଣ କରିବେ ଚାଲ ଦେଖିବା, କ'ଣ କ'ଣ ଧରିକି ଆସନ୍ତି। ଆରେ ମାମା, କ'ଣ କ'ଣ ଧରିକି ଆସିଲ?
ଏଇଟା ଗୋଟେ ଚକୋଲେଟ।
କଞ୍ଚା ମ୍ୟାଙ୍ଗୋ।
ଏଇଟା ମ୍ୟାଙ୍ଗୋ ଚକୋଲେଟ, ଏଇଟା ହଗିସ୍।
ହଗିସ୍।
ଏ ତିନିଟା, ସରି, ଦିଟା ଜିନିଷରେ ଆମେ ବାବୁର ସେଲିବ୍ରେଟ କରିବା, 4 ମନ୍ଥ ସେଲିବ୍ରେଟ କରିବା।
ହେଲେ କେମିତି କ'ଣ କରିବ ଚାଲ ଦେଖିବା ନା କ'ଣ ଯେ ତମେ ହେଲେ ଦେଖିବ ପରା। ବାବା, ତୁ ହେଲେ ଦେଖିବ।
ଜିଦ୍ଦି କଲା ଭଳିଆ ନାହିଁ, ପୁରା ପରଫେକ୍ଟଲି କରିବାର ଅଛି।
ତମର ଭଳିଆ ପୁରା ସେମ୍।
ଆମେ ଦର୍ଶକ ଏବେ ଦେଖିବୁ। ହଁ, ଆରମ୍ଭ, ଶୁଭ ଆରମ୍ଭ। ତାଳି।
ତାଳି ତାଳି ତାଳି। ସେ ଏଠି ଆରମ୍ଭ କରିଦେଲାଣି, ଫୋର୍ଥ ମନ୍ଥ ଲେଖିବ। ଆଉ ଦେଖିବା ଚାଲ କେମିତି କ'ଣ ଲେଖୁଛି ହଗିସ୍ରେ। କେଡ଼େ ଗୋଟେ ଫୋର୍ଥ ଲେଖିବୁ ଲୋ ଜାଗା।
ଜାଗା ହବନି, ଏତେ କରନା।
ତ ମୁଁ ରିପୋର୍ଟର ଅସ୍କାର ନ୍ୟୁଜର।
ହଁ, ଅସ୍କାର।
ହଁ, ତ ସେଇଠି ମ୍ୟାଡ଼ାମ ଦୀପ୍ସି ମ୍ୟାଡ଼ାମ ବସିଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ତାଙ୍କ ଭାଇଙ୍କର ଫୋର୍ଥ ମନ୍ଥ କମ୍ପ୍ଲିଟ୍ ସେଲିବ୍ରେସନ ଯୋଉ କରୁଛନ୍ତି, ତାଙ୍କୁ କେମିତି କ'ଣ ଲାଗୁଛି ଟିକେ ପଚାରି ବୁଝିବା। ହ୍ୟାଲୋ ମ୍ୟାଡ଼ାମ, ଆମେ ଆସିଛୁ ଅସ୍କାର ନ୍ୟୁଜରୁ। ଆପଣ ଯୋଉ ଭାଇର ସେଲିବ୍ରେସନ କରୁଛନ୍ତି ଫୋର୍ଥ ମନ୍ଥ, ଆପଣଙ୍କ ଅନୁଭବଟା କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି? ଏତେ ଦୁଃଖରେ କାହିଁ କହୁଛନ୍ତି? କ'ଣ ହଗି ଯାକ ବିଛେଇ ଦେଇଛନ୍ତି ବୋଲି ଦୁଃଖ?
ନା, ଆକ୍ଚୁଆଲି ସେ ମ୍ୟାଡ଼ାମ ଯେ ହଗିସ୍ ପିନ୍ଧିବାକୁ ଇଚ୍ଛା କରୁଥିବ ବୋଧେ, ସେଥିପାଇଁ ଦୁଃଖରେ ବସୁଛି।
ମୁଁ ବାଥରୁମ ଲାଟ୍ରିନ୍ ଯିବାକୁ ଅସୁବିଧା ହଉଛି କି? ହଗିସ୍ ପିନ୍ଧିବା ଇଚ୍ଛା କରୁଛନ୍ତି କି?
ନାଇଁ।
ନାଇଁ କି? ହଉ, କାମ କଣ୍ଟିନ୍ୟୁ କର, ଆଉ ଡିଷ୍ଟର୍ବ କରିବେନି।
ମୁଁ ଟିକେ କହିଦେବି। ସାଙ୍ଗମାନେ, ଆମର 4 ମନ୍ଥଟା କେମିତି ଲାଗିଲା, ଲାଇକ୍ ସବସ୍କ୍ରାଇବ କରିଦେବେ।
ଲାଇକ୍ ସେକ୍ସ ସବସ୍କ୍ରାଇବ
ଟିକେ ଟିକେ।
ଏମା ଧାଡ଼ି ଧାଡ଼ି ଏ କି ମାଉଥ ଦେଲେ ପିନ୍ଧ। ଦେଖନ୍ତୁ, ଏଠି କୁକୁଡ଼ା ଖାଇ ଲାଗିଦେଲାଣି ଫୋର୍ଥ, ଯାହା ହଉଛି ହଉ।
ମୁଁ ଗୋଟେ କଥା ଜାଣିପାରୁନି ଆହୁରି। ମୁଁ LKG ଖାଲି କହିଦଉଛି, ମୁଁ ନିଜକୁ ନିଜକୁ କହୁଛି। ସାଙ୍ଗମାନେ, ଫର୍ ଲେଖିପାରୁଛି, ଫର୍ ମନ୍ଥ ଲେଖିପାରୁନି।
କି ବାତ!
ତୁ ଛାଡ଼ିଦେ ଦିଦି।
ହେଲେ ଦିଦି ଲେଖିବ ମନ୍ଥ ହେଲା।
ଦାଦି, ବାବୁର ମୁଣ୍ଡରେ ନେଇକି ଚକୋଲେଟ, ଆମ୍ବ ଚକୋଲେଟ ଯାକ ରଖିଦେବି ନା?
ହଁ।
ହେଲେ ସେ ଗୋଟେ ଗୋଟେ କାଢିକି ଖାଇବ, ପାଖ ପାଖି ଦାନ୍ତ ତ ନାହିଁ, ପାକୁଲୁ ପାକୁଲୁ କରି ଖାଇବ।
ହେଲେ ତୋତେ ଫୋର୍ଥ ମନ୍ଥ ଲେଖିବାର ଜଣା ନାହିଁ ଲୋ ଝିଅ? ଫୋର ଲେଖିବାର ଜଣା ନା ମନ୍ଥ ଲେଖିବାର ଜଣା?
ଲେଖିବାର ଜଣା, ମନ୍ଥରେ ସ୍ପେଲିଂ ଜାଗା ଆଇବ ନା।
ଫର୍ ତ କେତେ ହେଇଛି, ମୁଁ ସବୁ ଯାକ ଲେଖିଦେବି।
ହଁ, ତ ମିଷ୍ଟି ମା ଲେଖୁଛି, ଦେଖିବା ଏବେ ଲେଖିପାରୁଛି ନା ନାହିଁ। ବାବା, ତୋର ଫୋର୍ଥ ମନ୍ଥ କମ୍ପ୍ଲିଟ୍ ପାଇଁ ଦେଖେ, ତୋର ଭଉଣୀ ଯାକ କେମିତି ଲାଗିଛନ୍ତି ଦେଖେ, କାମ କରୁଛନ୍ତି କେମିତି ଦେଖେ। ତୋ ଭଉଣୀ ଯାକ କେତେ ଭଲ ପାଉଛି ତୋତେ। ତାଙ୍କ ଯାକ ବି ତୁ ସେମିତି ଭଲ ପାଇବୁ, ହେଲା, ବୁଝିଲୁ?
ମିଷ୍ଟି ମାର ବୟସ ଛୋଟ ହେଲେ କ'ଣ ହେଲା, ତା ଭାଇ ପାଇଁ ବହୁତ ପରିଶ୍ରମ କରୁଛି ଯେ ଆଉ ସବୁ ଲେଖିଦେଲା। ଏ ଏସ୍ଟା କୁଆଡ଼େ ଲମ୍ବେ ଲମ୍ବେ ଆଣିଲାଣି ସେ। ଆଉ ଟିକେ ପାଖ ପାଖ କରେ, ବଢ଼ିଆ ସେ ହବ।
ଚକୋଲେଟ୍ ଅଲଗା ଅଲଗା ହେଇଗଲା ଲୋ ଝିଅ।
ଅଲଗା ଅଲଗା ଚକୋଲେଟ ସରିଗଲା।
ତ ଚକୋଲେଟ୍ କମ୍ ଥିଲା, ସେଥିପାଇଁ ସେଇଟା ଗୋଟେ, ଏଇଟା ଗୋଟେ, ସେଇଟା ଗୋଟେ, ଏଇଟା ଗୋଟେ ଏମିତି କରିକି।
ଭଲ ଦଉଛି ତ, ଭଲ ଦଉଛି ନା ମୋବାଇଲ?
ହୁଁ। ସେଇଟା ପାକ୍କା ମ୍ୟାଙ୍ଗୋ, ଏଇଟା କଚ୍ଚା ମ୍ୟାଙ୍ଗୋରେ କରିଛି, ଦିଟା ଯାକ ମିଶେଇକି।
ନାଇଁ, ଏଟା ପକ୍କା ମ୍ୟାଙ୍ଗୋ, ଏଟା କଚ୍ଚା ମ୍ୟାଙ୍ଗୋ।
ହୁଁ, ମିଷ୍ଟି ମା।
ହଁ ମମି।
ତମେ ତ ଚକୋଲେଟ୍ରେ ମନ୍ଥସଟା ବି କମ୍ପ୍ଲିଟ୍ କରିଦେଲ, କିନ୍ତୁ ଆଉ ଚକୋଲେଟ୍ ନାହିଁ। ଏବେ ଚିନ୍ତାର ବିଷୟ ଯେ କମ୍ପ୍ଲିଟେଡ୍ କେମିତି ଲେଖିବ?
ମମି, ଟିକେ ତ ମୁଁ ଯାଇକି ଆସୁଛି।
କ'ଣ ଆଣିବୁ?
ତମେ ରୁହ ମମି, ମୁଁ ଯାଉଛି।
ହଉ, ଦେଖିବା କ'ଣ ଧରିକି ଆସୁଛୁ। ଆଉ କୁଆଡ଼େ ପଳେଇଲା? କି ଆଣିବ?
ଜାମୁକୋଳି। ଜାମୁକୋଳି କରିଦବା।
ବଢିଆ ଆଇଡିଆ ଲୋ।
ଭଲ ଆଇଡିଆ ଆଉ।
ସକାଳେ ତୋର ମା ଖାଇବ ବୋଲି 40 ଟଙ୍କାର ଜାମୁକୋଳି ଆଣିଥିଲି, ସେଇଟା ତାହିଁରେ
ସେଟା ଭାଇର କାମରେ ଲାଗିଗଲା ଆଉ।
ଆଣ, ଦେ ଦେ, ମୁଁ ଗୋଟେ ଖାଇବି, ତାପରେ ଲେଖିବୁ ଗୋଟେ।
ନାଇଁ, ଇଆଡ଼େ ନିଅଣ୍ଟିଆ ହେଇଯିବ।
ଆପଣ ଦେଖିଲେ ଜାମ୍ବୁକୋଳି ଧରିକି ଆସିଲା, ଜାମ୍ବୁକୋଳି ନ ଉଠିଲାରୁ ଟମାଟୋ ଯାହା ଧରିକି ଆସିକି କେମିତି ସଜଉଛି ଦେଖ କୁକୁଡ଼ା ଖାଇ, ମାନେ କଣ
ତିନିଟା ପଡ଼ିଗଲା। ମୁଁ ଏଇଟା ଗୋଟେ ଜାଗାରେ ବାଛିଛି କୋଉଠି ରଖିବି ବୋଲିକି।
ତ ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି ଆଉ ଶେଷରେ ଇଏ ଚଲେଇଛି, ଆଉ ସରିନି ତୋର? ସରିଲା ନାହିଁ। ତ ସାଙ୍ଗମାନେ, ଶେଷରେ ଦେଖିବା ଆମ ବାବୁର ଏବେ ଆଗେ ଲେଖି ସାରିଲେଣି। ଲେଖି ସାରିଲା ପରେ ସେଟା କେମିତି କ'ଣ ଦିଶୁଛି ଦେଖିବା। ଆମେ ଦେଖନ୍ତୁ, ଶେଷରେ ଏମିତି ଦିଶୁଛି, ମାନେ ଫୋର୍ଥ ମନ୍ଥ କମ୍ପ୍ଲିଟ୍ ଆଉ ବହୁତ ବଢ଼ିଆ ହେଇଛି। ମା, ଏଇଟା କମ୍ପ୍ଲିଟେଡ୍ ରେ ଏଇଟା ଓ କ'ଣ ଲେଖିଛୁ ଏଇଟା?
ଆରେ ନାଇଁ ଡାଡି, ସେଟା କମ୍ପ୍ଲିଟେଡ ମାନେ ଡି ଲାଗୁଛି ଏଟା ଲାଷ୍ଟକୁ, ସେଥିପାଇଁ ଡିଟା ଲେଖିଛି ଯେ ଓ ଭଳିଆ ଦିଶୁଛି।
ହେଲେ ସେଟା ଶୁଣ, ସେଟା ସେମିତି ନ କରିକି ଏଇ ଟମାଟୋଟା ଇ ପାଖକୁ ଆଣ, ଏଇଟା ଏଇଠିକି ନେଇଯାଅ, ହେଲେ ହେଇଯିବ ଏଇଟା। ବଢ଼ିଆ ଦିଶିଲା ମ, ମସ୍ତ ଦିଶୁଛି, ବଢ଼ିଆ ଲାଗିଲା। ଯାହା ହଉ, ଦେଖିଲୁ ନା, ଆଇଡ଼ିଆ ହେଲା ନା? ହଁ।
ଆଉ ଗୋଟେ କାମ ସେ କରିବ କହୁଥିଲା।
କଣ?
ହଉ, ଦେଖେଇବ।
କ'ଣ କରିବ କହ?
ରୁହ ରୁହ, ସେ।
କରିକି ଦେଖେଇବ, ଆଉ କୁହା କୁହି ନାହିଁ।
ଠିକ ଅଛି। ତ ସାଙ୍ଗମାନେ, ଏବେ ତ ଫୋର୍ଥ ମନ୍ଥ କମ୍ପ୍ଲିଟ୍ ଖାଲି ଲେଖା ହେଇଛି, ଆଉ କ'ଣ ପୁଣି କରିବ ପୁଣି ଶେଷରେ ଦେଖିବା ସେ କ'ଣ କରୁଛି।
ଡିପ୍ସି ଯେହେତୁ LKG ପଢୁଛି, ପଢିନି ଆହୁରି। ତ ସେଥିପାଇଁ ସେ ଫୋରଟା ଲେଖିଦେଇକି ତାର ଡ୍ୟୁଟି ସରେଇ ଦେଲା, ଆଉ ବାକିଟା ମିଷ୍ଟି।
ମିଷ୍ଟି ସବୁ ଲେଖୁଛି ଏବେ। ଏବେ ସେ କ'ଣ ଆଉ ଗୋଟେ କରିବ ଦେଖିବା।
ଚଲୋ।
ଚଲୋ। ତ ଭଉଣୀ ଯା କ'ଣ କରୁଛୁ ଲୋ? ହଁ, ତୋ ପାଖରେ ମୁଁ କିଛି ନାହିଁ ରେ, ମୁଁ ଆ ପାଖରେ କାଳିଆ କାଳିଆ କ୍ରିକେଟ ଦଉଛି। ବାବୁ, ତୁ କେତେ ଧଳା ରେ ନେଇକ। ତୋର ଚୁଟି କେତେ ଅଛି? ମତେ ଟିକେ ଚୁଟି ଟିକେ ଦେ ବାପା, ତୋର ଉଧାର ଦେଇଥା ନହେଲେ। ମୁଁ ବୁଢ଼ା ହେଲା ବେଳକୁ ତ ଦେଇଦେବି ଆଉ ସବୁ ଜାଗା ଚୁଟି ଟିକେ। ଆଉ ମାନେ ଲାଗିଛନ୍ତି, କେତେ ସୁନ୍ଦର ଭାବରେ ସଜୁଛନ୍ତି ଦେଖନ୍ତୁ। ଦେଖ, ଆହୁରି ଲାଷ୍ଟକୁ ଦେଖିବା ବୋଲି କହିଥିଲେ, ମୁଁ ଏବେ ଦେଖେଇ ଦେଉଛି। କିଏ ହେଲେ ଅନେଇକି ଆଗ ରହିଛି ହେଲା, ତା ଭଉଣୀ ଯାକ କ'ଣ କରୁଛନ୍ତି ଏ କିଏ ଜାଣିବ, ବଡ଼ ହେଲେ ଜାଣିବ। ଭିଡ଼ିଓ ଦେଖିଲେ ମା ମତେ ଏମିତି କରିଥିଲ କି ବୋଲି ସତୀ।
ମିଷ୍ଟି ମା, ଡିପ୍ସି ମା, ତମର ପୁରା ଡେକୋରେସନ ସରିଲା। ଏବେ ଫାଇନାଲ ଲୁକ୍ ଟା ଦେଖିବା, ତମେ କେମିତି ସଜେଇଛ। ହଁ, ରେଡି ତ? ପ୍ରସ୍ତୁତ?
ହଁ।
ଅଡିଏନ୍ସକୁ କ'ଣ ସବୁ କହିବାକୁ ଚାହିଁବ?
ମୋ ଅଙ୍କଲ ଆଣ୍ଟି ମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ମୋ ଭାଇ ପାଇଁ ମୁଁ ଏତେ କଷ୍ଟରେ ଡେକୋରେସନ କରିଛି। ମମି ତ ଏବେ ଦେଖେଇବେ, ଯଦି ଭଲ ଲାଗିବ ଲାଇକ୍ କରିଦେବେ ଆଉ କମେଣ୍ଟରେ ଲେଖିବେ ଯେ କେମିତି ଲାଗୁଛି ମୁଁ ଡେକୋରେସନ କରିଥିବାଟା।
ତ ଏବେ ଦେଖିବା।
ହଁ।
ଚାଲ।
3, 2, 1।
ବହୁତ ବଢ଼ିଆ ହେଇଛି, ମୋତେ ତ ବହୁତ ହି ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏଇ ଦି ଭଉଣୀଙ୍କର ଫଳଟା ଦେଇଦେବେ। କେମିତି? କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି, ନାଇଁ କି?
ହଁ।
ତ ଚାଲ, ଏବେ ବାବୁକୁ ଆଣିବାକୁ ଯିବା।
ଚାଲ।
ଡାଡି ଧରିଛନ୍ତି ବାବୁକୁ, ଡାକିକି ଆଣିବା ଚାଲ।
ଚଲୋ।
ଚଲ।
ଚଲୋ।
ଚଲ। କାହିଁ ଗଲ ହୋ ବାପ ପୁଅ? ଆସ, ରେଡି। ଫାଇନାଲି ଦି ଭଉଣୀ ମିଶିକି କରିଦେଲେ।
ହେଇଗଲା।
ହଁ।
ଚାଲ।
ଚલો ଚલો।
ଚଲୋ।
ଆରେ ସେ ବିଜା।
ଚଲୋ।
ଆଉ ଖରା ଗରମ ହେଲା ଭଲ ଲାଗୁଛି ମୋ ଆକୁ ଟିକେ ଥଣ୍ଡା ଲାଗୁଥିବ, ଟିକେ ଗରମ ଲାଗୁଥିବ।
ଗରମ ଲାଗୁଥିବ, ହଁ।
ଆଉ
ଚାଲ, ତା ଜାଗାରେ ତାକୁ ଶୁଆଇ ଦିଅ। ଏଇ ସେ ତା ଜାଗାଟା ଖାଲି ଅଛି ବା।
ଫୋର ସାଇଡ।
କେମିତି ଶୁଆଇବ? ଏଇଟା ତ ବଡ ଦିକ୍କତ କି ବାତ।
ଲମ୍ବାରେ ଶୋଇବା।
ହଁ, ସେମିତି ତ ଶୁଆଇବ, ବାକି ଏଇଟା ତ ଇଏ ହେଇଯିବ ବୋଧେ।
ହଁ, ହେଲା ହେଲା କରିଦେଲ।
ହଁ, ନଷ୍ଟ କରିଦବ ଧନ, ତମେ ନଷ୍ଟ କରିଦବ। ଦିଦି ମାନେ ଏତେ କଷ୍ଟରେ ସଜେଇଛନ୍ତି ତମ ପାଇଁ। ଆମର 4 ମାସିଆ ବୁଢା ହେଇଗଲ ତମେ।
ବୁଢା ନାଇଁ ରେ, ବୁଢା ହେଇଗଲା, ବୁଢା ଇଏ।
ବୁଢା ହେଗା।
ହିରୋ ମେନ୍ ଟକା।
ମା କଣ?
ମେନ୍ ଟକା।
ଆଉ ତୁ କଣ?
ଟକା, ହିରୋ ଟକା ଆଉ ଜଗା ଟକା।
ତ ଚାଲ, ଏବେ ତାକୁ ତା ଜାଗାରେ ଶୁଆଇବା।
ଚଖା ଟକା ବାପା ଯାଉଛି। ହଁ।
ହୁଁ। ତାଳି। ହାପି ଏ ହେ, ଜାମୁକୋଳି ଉଡ଼ିଗଲା ରେ। ହଉ ହଉ, କିଛି କଥା ନାହିଁ। Happy 4 month to you, happy 4 month complete, happy 4 month complete Babu, happy 4 month completed. ସେ କିନ୍ତୁ ଗୋଡ଼ ହାତ ଟେକି ରହିଲାଣି ଦେଖ। ଏତେ ସଜେଇ ଦେଲେ ମୋ ପାଇଁ। Happy 4 month complete, happy 4 month complete, happy 4 month complete Babu.
ମା, ତମେ ଏଇଟା କରିକି ଭଲ ଲାଗିଲା? ବହୁତ ବଢିଆ କରିଛ। Thank you, thank you so much ଦୁଇ ଜଣ ଯାକ।
କାଟିଦେଲେ ମାନେ।
ହଁ।
ଯେଠି ମୁଣ୍ଡ ଖଟଉଥିଲି, କୋଉଟା ନଥିଲେ କୋଉଟା ନାହିଁ, ଆଣିକି ସେ ଆରେଞ୍ଜ କରି କରିଦେଲା ଏକା। ସେ ତ ଏ ଦେଖ, ସିଏ କମ୍ପ୍ଲିଟ କରିଦେଲା।
ଏ ମା ମା, ଏଇଟା କି ବାତ ରେ? କିଏ ରେ ଏତେ କଷ୍ଟରେ କରୁଛନ୍ତି ତାଙ୍କେ? ଏ ବାବୁ, ବାବୁ।
କଥାରେ ନାହିଁ କି, ମା ଯେତିକି ବୁଦ୍ଧିମାନ ଥିବ, ତା ପେଟରେ ତାଠୁ ଅଧିକା ଥିବ।
ଝିଅ ହଁ, ତା ପିଲା ଜନ୍ମ ହବା ପିଲା।
ଆଜି ପ୍ରୁଫ କରିଦେଲେ। ମୁଁ ତ କୋଉଟା କୋଉଟା ଟିକେ କୋଉଟା କେବେ ଚକୋଲେଟ, କେବେ ଚାଉଳ, କଣ କଣ ଭାବିକି କରୁଥିଲି, କିନ୍ତୁ
ଆଜି କାହିଁରେ କାହିଁରେ କରୁଛନ୍ତି ମୋ ପିଲା ଯାକୁ ପଚାରେ। ମାମା, କାହିଁରେ କାହିଁରେ ଡେକୋରେସନ ଟା କଲର?
ହଗିସ୍ ରେ, ଚକୋଲେଟ ରେ, ଆଉ ବେଲୁନ ରେ, ଟମାଟୋ ରେ।
ହଉ ବାପା, ଆଉ ଏଇଟା କଣ?
ବେଲୁନ। ଏଇଟା ଜାମୁ କୋଳି। ପାଞ୍ଚଟା ଜିନିଷରେ ଆମେ କରୁଛୁ ଆଜି।
ତ ସାଙ୍ଗ ଦେଖନ୍ତୁ।
ସବୁ ଯାକ ଗୁଟେଇବା ଲାଗି।
ଏ ଭଗବାନ, ସିଏ ଉଲ୍ଟି ପଡିଲା ରେ। ତାହେଲେ ଟିକେ ହଉ। ମୋ ପିଲା ଏବେ ମାନେ ଉବୁଡ଼ିବା ହେଇଗଲାଣି ଏବେ। ମତେ ଏଇ ଜିନିଷ ପାଇଁ ତତେ ବେଶୀ ରାଗ ଲାଗେ ହେଲା।
ହେଲା, ମୁଁ ବୟସ ବଢେଇକି କହିବାକୁ ଚାହୁଁଛି, ଆଉ କେତେ ଜଣ ବୟସ ଲୁଚେଇକି କହିବାକୁ ଚାହୁଁଛନ୍ତି।
ହଉ ମା, କହ।
ହେଲେ କଣ ଲୁଚିଯିବ ନା କଣ?
ହଉ, କଣ କୁହ କୁହ। ଏ ପଳେଇଲ କିସ?
କୁହ, ସେ କମ୍ପ୍ଲିଟ।
କରିଦେଲାଣି ଅଲରେଡି ହଗିସ୍ ଫଗିସ୍
ତ ସାଙ୍ଗମାନେ, ମୋ ପୁଅକୁ 4 ମାସରେ, ସିଏ 4 ମାସ ସରିକି ଗୋଟେ ଦିନ ହେଇଛି, ସେ ଦେଖ କେମିତି କାମ ଯାକ କରୁଛି ଦେଖ। ଆଉ କଣ କହିବି, ମାନେ ଉବୁଡ଼ିକି ପୁରା ଛିନଛତ୍ର କରିଦେଲେ। ଆଉ ଗୋଟେ ମାସ, 5 ମାସ ହେଲା ବେଳକୁ ଇଏ ଖଟରୁ ଡେଇଁକି ପାଲ୍ଟି ମାରିବ, ମୁଁ ସତ କଥା କହୁଛି।
କଣ କହୁଛୁ ତାକୁ ସେଇଟା ଯାଏ ଆସେ ନାହିଁ, ସିଏ ତାର କାମରେ ବ୍ୟସ୍ତ। ଦେଖୁନ, ଦେଖ ସେ ଫରକୁ କଣ କରିଦେଲା ଦେଖ।
ଫୋର ଲେଖା ହେଇଥିଲା, ଏଇଟା କି ସେ ଏଇଟା 7 ଭଳିଆ କରିଦେବ ନା କିଛି?
ଏବେ ଉଲ୍ଟା ଟି କରିଦେଲା ଗଲା କାମ।
ଏ ବାବା, ବାବା।
ସେ ଧଳା ବେଲୁନଟା ଭଲି କରୁଛି।
ହଁ।
ସେଟା ପଡିଛି।
ମାମା, ଏଇଠି ଏଇଠି ଉଠୁ ଉଠୁ, ଦେଖ ଦେଖ।
ଭାଙ୍ଗିବାକୁ ଚେଷ୍ଟା କରୁଛି।
ମାର ମାର।
ଏବେ ସେ ବିଲ୍ ଇଏ ହୁଙ୍କାରେ ଭାଲୁ ଯାକ ଯେମିତି ହୁମ୍ବୁରି ହେବେ, ସେମିତିକା ହବ ଏବେ।
ହଁ ପରା।
ମୁଣ୍ଡ ଓଜନ।
ଦେଖ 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 ଦେଖ, ଗୋଡ଼ ଦେଖ ଦେଖ, 5 ମାସ, 5 ମାସ ଅଧରେ ଇଏ, 4 ମାସ ଅଧରେ କରିଦବ ଇଏ, 4 ମାସ ଅଧରେ ଇଏ ଲାମଟି ଆରମ୍ଭ କରିଦବ।
ଆଉ ମସାଜ ମାଲିସ କିଏ କରିଛି କହୁଛ?
ତମେ କରୁଛ।
ମୁଁ କରିନି କିଛି, ସବୁ
ହେଲା, ପୁଅ ପିଲାର ହାତର କମାଲ ଏଇଟା ହେଲା। ହଁ ଚଲୋ, ହଁ ହଁ ଚାଲ ବାବା, ଚାଲ ତ ବେଲୁନ ଧର ଦେ ବେଲୁନ। ତୁ ଯଦି ଯାଇକି ବେଲୁନ ଧରିଦବୁ ବୋଲେ ତୋ ପାଇଁ ଗୋଟେ ଏବେ ସାଙ୍ଗେ ସାଙ୍ଗେ ଯିବି ମୁଁ, ବନ୍ଧା ପଡ଼ିଲେ ପଡ଼ିବି ସିନା, ଗୋଟେ ତୋ ପାଇଁ ଚେନ୍ ଗୋଟେ କିଣିକି ଆଣିବି, ସୁନା ଚେନ୍ ଗୋଟେ। ଦେଖେ, ଅଫର ଅଛି ଦେଖେ।
ସେ ଧରିବନି ଏବେ, ତାର ଟାଇମ୍ ହେଲେ ଧରିବ।
ଦେଖେ ବାବା, ସେଇଟା ନାହିଁ, ସେଇଟା ନାହିଁ, ସେଇଟା ଆଗରେ ଯୋଉ ବେଲୁନ ପଡିଛି, ତୁ ଯଦି ଯାଇକି ଛୁଇଁ ଦବୁ ବୋଲେ ଲକ୍ଷେ ପଡୁ କି 2 ଲକ୍ଷ ପଡୁ, ମୁଁ ବନ୍ଧା ପଡିଲେ ବି ଯାଇକି ମୁଁ ତୋ ପାଇଁ କିଣିକି ଆଣିବି। ଦେଖେ, ଅଫର ଅଛି ତୋର ଭାଇ।
ସେ ଏଡ଼ିକିଟା କଣ ଜାଣିଛି ଡାଡି? ବଡ ହେଲେ କହିବ ନା, ବଡ ହେଲେ କହିବନି କି?
କହିଛେ। ବନ୍ଧା ପଡିବା କଥା କହିଲ ଯେ, ତମକୁ କିଏ ବନ୍ଧା ରଖିବ?
ମତେ ମୁଁ ବନ୍ଧା ପଡିଲେ ପଡିବି ଅଧେ।
ତମକୁ ବାନ୍ଧିବ କିଏ?
ବାବା, ସେଇଟା ନାହିଁ, ସେ ବେଲୁନ ନାହିଁ, ସେ ବେଲୁନ ନାହିଁ, ଏଇଟା ତ ଫୁଲା ବେଲୁନ, ସେ ଫୁଲା ବେଲୁନକୁ ଛୁଇଁବାକୁ ପଡିବ।
ନାଇଁ ବାବୁ, ଏବେ ଛୁଆନା, ପଇସା ପତ୍ର ନାହିଁ।
ଛୁଁ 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 ଜଲ୍ଦି।
ଟାଇମ୍ ଆଇଲେ ଛୁଇଁବୁ। ପଇସା ପତ୍ର ହେଇଗଲା ବୋଲି କହିଲେ ଯାଇକି ଛୁଇଁ ଦବୁ, ହେଲା, ମୁଁ କିଣିଦେବି ହେଲା। ପଇସା ପତ୍ର ନାଇଁ ବାପା, ଛୁଆନା।
ମା ଦେଖେ ସାଡେ, ଛୁଇଁବୁ ନାଇଁ କି ରେ ବାପା?
ନାଇଁ କହିଦେ, ନାଇଁ।
ବାପା, ଛୁଇଁବୁ ନାଇଁ କି?
ନା, କାନ୍ଦିଲା ସେ।
ଯାର ଯା କାନ୍ଦରା, ମା ଯେମିତି କାନ୍ଦରି ନାକ କାନ୍ଦରି, ପିଲା ସେମିତି ନାକ କାନ୍ଦରା।
ମା ପରି ପୁଅ ହବ ନା ଆଉ ଗାଲକୁ ପରି ହବ।
ମା ପରି ତୋର ପୁଅ ତ ହବ। ଯାହା ହଉ, ମତେ ଗୋଟେ ଯୋଉଟା ଚାହୁଁଥିଲି ସେଇଟା ଗୋଟେ ଦେଇଦେଲ ତମେ, ମୁଁ ବହୁତ ଖୁସି ସ୍ୱାତି, ସତେ ବିଶ୍ୱାସ କର, ପରିପୂର୍ଣ୍ଣ ଭଳିଆ ଲାଗୁଛି ଏବେ, ହେଲା।
ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ।
ତାକୁ ଭଲ ଲାଗିଲା ବୋଲିକି ସେ ଦେଖିଲୁ ଶୋଇପାରିକି ସେ ଖଟକୁ ପୁରା ନଷ୍ଟ କରିଦେଲା।
ହଁ ପରା।
କଣ ରଖିଲା କି ସେ? ମଂସ ଭାଙ୍ଗିଦେଲା, ୟା ଫୋର ଭାଙ୍ଗିଦେଲା, ନିଜେ ତାର ଗାର ହେଇକି ଫୋର ହେଇଯିବ କହୁଛି ସେ।
ତାକୁ ଗାର କରି ଶୁଆଇ ଦେବା କି? ହଁ, ମୁଁ ଶୁଆଇ ଦଉଛି ରହ।
ହଁ, ଗଲା, ଫୋର ହେଇଗଲା। ଏ ତମେ କଣ ନାଇନ୍ କରିଦେଲ କଣ ତାକୁ? ଆରେ।
ଉଲ୍ଟା।
ନାଇନ୍ କିସ?
ଏ ସରି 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 ସରି। ହଁ ବାବା, ହେଲା, ଗୋଡ଼ଟା ଲମ୍ବା। ହଁ, ଫୋର।
ହଁ, ଫୋର କମ୍ପ୍ଲିଟ, ଫୋର ହେଇଗଲା। ସେଇଟା କରି ଭାଙ୍ଗିଦେଲା ଯାଇକି।
ହେଲା ହେଲା, କି ଭାଙ୍ଗିଦେଲା ସବୁ ଜାଗାରେ।
ସେ ହାମ୍ବୁଡ଼ିବା ପାଇଁ କଳବଳ କୌଶଳ ଚେଷ୍ଟା ଲଗେଇଛି, ହେଲା, ହେଲାନି ହେଲାନି, କାନ୍ଦ ଆରମ୍ଭ। ହଉ, ଟେକ ଟେକ ଟେକ। କମ୍ପ୍ଲିଟ କମ୍ପ୍ଲିଟ, ସେ ନିଜ ହାତରେ ଭାଙ୍ଗିଲା, କମ୍ପ୍ଲିଟ। ଏଇଟା କିସ? ହଇରେ ବାବୁ, ଏଇଟା ଗୋଟେ ତୋର କାମ ହେଲା କିରେ? ଆଁ, ଏଇ ତୋର କାମ ହେଲା ତ? ଦିଦି ମାନେ କୋଉ 2 ଘଣ୍ଟା ଲାଗି ସଜେଇଲେ, ଗୋଟେ ସେକେଣ୍ଡ ଯାଇ ଭାଙ୍ଗି ଦେଇ ପଳାଇଲୁ। ହଁ, ତୁ ଏମିତିକା ଭଉଣୀ ଭାଇ ହବୁ କିରେ? ତାଙ୍କ ସଜେଇବେ, ତୁ ଭାଙ୍ଗିବୁ। 4 ମନ୍ଥ କମ୍ପ୍ଲିଟ ହେଲା, ଏବେ ଆମେ ଖାଇଦେବା ଚାଲ।
ଆରେ ଆରେ, ଭଲ ଆଉ ଏବେ ଏ ସ୍ୱାତି, ମୁଁ ଖାଇବି। ଏ ର ର ର ର। ଆରେ ସ୍ୱାତି, ପିଲାକୁ ଧରି ଦେଇକି ମତେ କି ରଙ୍ଗ କରୁଛ? ମୋ ପାଇଁ ହେଲେ ରଖ ରେ।
ବାପା ପାଇଁ କି ରଖିବ ରେ?
ହଁ, ଦେଖିଲୁ ନା ବାବୁ, ଆଙ୍କ 4 ମନ୍ଥ। Thank you ବେଟା, ମୋର ପିଲାରେ, ଏଇଟା ମୋର ଜାନ ପ୍ରିୟା ପିଲା।